ରାମ ହିଁ ସତ୍ୟ, ସତ୍ୟ ହିଁ ସନାତନ। ହିନ୍ଦୁ ମାନଙ୍କୁ ତଥା ହିନ୍ଦୁ ସଂଗଠନ ଗୁଡିକୁ ଏକଜୁଟ କରି ହିନ୍ଦୁମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ମିଳିତ ସ୍ୱର ଉତ୍ତୋଳନ କରିବା ଲକ୍ଷ୍ୟରେ ଗଠନ ହୋଇଛି ହିନ୍ଦୁ ଏକତା ମଞ୍ଚ ଓଡିଶା, ଯାହାଦ୍ୱାରା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣ ଯାଇ ସନାତନ ଧର୍ମ, ହିନ୍ଦୁତ୍ୱ, ରାଷ୍ଟ୍ରର ରକ୍ଷା ସମ୍ବନ୍ଧିତ ଆଲୋଚନା ଚକ୍ର ଆୟୋଜିତ କରୁଛି ଏହି ମଞ୍ଚ।
ଜଗନ୍ନାଥ, ମୁଁ ତୁଷାର ଘୋଷ, କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିରର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି, ଏ ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଦୁଇଟା ପ୍ରଶ୍ନ, କ'ଣ ଉଦ୍ଦେଶ୍ୟ ରହିଛି ହିନ୍ଦୁ ଏକତା ମଞ୍ଚ? ହିନ୍ଦୁ ଏକତା ଏବଂ ଏକତା ଏଇଥିପାଇଁ ଯେ ହିନ୍ଦୁମାନଙ୍କର କିଛି ସମସ୍ୟା ଅଛି, ଆମ ଭିତରେ କିଛି ମତ ପାର୍ଥକ୍ୟ ବି ହେଇପାରୁଛି, କେତେବେଳେ କିଛି ପନ୍ଥ କିଛି ବ୍ୟବସ୍ଥାରେ ବି ଭିନ୍ନତା ଆସୁଛି। ତେଣୁ ଏକତା ରହିବା ଜରୁରୀ ଏବଂ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଏକ ସ୍ରୋତରେ ଯିବା ପାଇଁ ଯେଉଁ ଉଦ୍ଦେଶ୍ୟ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବ୍ୟବସ୍ଥା କହିଲେ ସବୁ ସେଇ ଜଗନ୍ନାଥଙ୍କ କୃପା, ସମସ୍ତେ ହାତ ବଢ଼େଇଛନ୍ତି, ସମସ୍ତେ ମିଶିଛନ୍ତି। ସେ କିଏ 1 ଟଙ୍କା ଦେଇପାରେ ଆଉ କିଏ ଅଧିକା ଦେଇପାରେ, ସିଏ ସେ ବ୍ୟବସ୍ଥା ମାନେ ମିଶ୍ରିତ ଭାବରେ ସମସ୍ତେ କରିଛନ୍ତି।
ପ୍ରତ୍ୟେକ ହିନ୍ଦୁ କିଭଳି ଜାଗ୍ରତ ହେବେ ଆଉ ରାଷ୍ଟ୍ରର ହିତ ନିମନ୍ତେ କାର୍ଯ୍ୟ କରିବେ, ସେଥିପାଇଁ ସମସ୍ତ ହିନ୍ଦୁମାନଙ୍କୁ ଏକଜୁଟ କରାଇବା ଏହି ମଞ୍ଚର ଲକ୍ଷ୍ୟ। ତେବେ ଆଜି କେନ୍ଦ୍ରାପଡ଼ାର ତିନିମୁହାଣୀ ସ୍ଥିତ ରାମ ମନ୍ଦିରର ପରିସରରେ ଏହି ମଞ୍ଚର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଏକତା ମଞ୍ଚର ରାଜ୍ୟ ସଂଯୋଜକ ପ୍ରଦୀପ୍ତ କୁମାର ଜେନା, ରାଜ୍ୟ ବିଜେପି ବରିଷ୍ଠ ନେତା ବିଷ୍ଣୁଚରଣ ଦାସ, ରାମ ମନ୍ଦିର ସମ୍ପାଦକ ତୁଷାର ଘୋଷଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଟାଉନରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।